ପ୍ରତିବର୍ଷ ରକ୍ଷା ବନ୍ଧନରେ ମୋ ଭଉଣୀ ମୋତେ ରାଖୀ ବାନ୍ଧେ ଆଉ ମୁଁ ତାକୁ କହେ, ମୁଁ ସବୁବେଳେ ତୁମ ସହିତ ଅଛି। କିନ୍ତୁ ଏଥର ମୁଁ ଭାବିଲି, ଏହି ବକ୍ତବ୍ୟ କେବଳ ମୋ ଭଉଣୀ ପାଇଁ କାହିଁକି? ମୁଁ କ'ଣ ଏହି ବକ୍ତବ୍ୟ ମୋ ପରିବାର ପାଇଁ ଦେବା ଉଚିତ ନୁହେଁ କି? ମୋ ସ୍ତ୍ରୀ, ମୋ ପିଲାମାନେ, ମୋ ବାପା ମାଆଙ୍କ ପାଇଁ ମଧ୍ୟ। ମୁଁ କୈଳାସ ଲେଙ୍କା, ଜଣେ ଆର୍ଥିକ ସୁରକ୍ଷାଦାତା। ମୁଁ ଦେଖୁଛି, ଜୀବନ ବିନା ଚେତାବନୀରେ ବେଳେବେଳେ ପରିବର୍ତ୍ତନ ହୁଏ ଏବଂ ତାପରେ ମୁଁ ଅନୁଭବ କରେ ଯେ କେବଳ ଭଲ ପାଉଥିଲି, ମୁଁ ସୁରକ୍ଷା ପାଇଁ କୌଣସି ଯୋଜନା କରିନଥିଲି। ସେଥିପାଇଁ ଏଇ ରକ୍ଷାବନ୍ଧନରେ ମୁଁ ଆପଣଙ୍କୁ ଏକ ନୂତନ ସୁରକ୍ଷା ସୂତ୍ର ଦେବାକୁ ଚାହୁଁଛି, ଆର୍ଥିକ ସୁରକ୍ଷାର। ମାତ୍ର 20 ମିନିଟରେ ମୁଁ ଆପଣଙ୍କ ସହିତ ଏକ ଆର୍ଥିକ ସ୍ୱାସ୍ଥ୍ୟ ଯାଞ୍ଚ କରିବି, ଯାହା କହିବ ଆପଣଙ୍କ ପରିବାର ପାଇଁ ଆଜି ସୁରକ୍ଷିତ କି, ଏହା କାଲି ପାଇଁ ପ୍ରସ୍ତୁତ କି, ଏବଂ ଯଦି କୌଣସି ଶୂନ୍ୟ ସ୍ଥାନ ଅଛି, ତେବେ ସେଇ ଶୂନ୍ୟ ସ୍ଥାନକୁ କିପରି ପୂରଣ କରିବେ। ତେଣୁ ଆସନ୍ତୁ, ଏହି ରକ୍ଷାବନ୍ଧନରେ ଏକ ନୂତନ ପ୍ରତିଶ୍ରୁତି ଦେବା, କେବଳ ରାଖି ପାଇଁ ନୁହେଁ, ବରଂ ପ୍ରତିଦିନ ସୁରକ୍ଷା ପାଇଁ। କମେଣ୍ଟ ଦିଅନ୍ତୁ ରାଖୀ କିମ୍ବା ମୋତେ ଏକ ମେସେଜ ପଠାନ୍ତୁ ଏବଂ ମୁଁ ଆପଣଙ୍କ ପାଇଁ ଏକ ମାଗଣା ଆର୍ଥିକ ସ୍ୱାସ୍ଥ୍ୟ ଯାଞ୍ଚ ସ୍ଥିର କରିବି। କାରଣ ପ୍ରକୃତ ସୁରକ୍ଷା କେବଳ ଏକ ସୂତ୍ରର ନୁହେଁ, ପ୍ରକୃତ ସୁରକ୍ଷା ହେଉଛି ଆପଣଙ୍କ ପରିବାର ଭବିଷ୍ୟତ।